ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରାଙ୍କ ମୃତ୍ୟୁ ମାମଲାରେ ନିକିତାଙ୍କ ଶାଶୁ ଘରେ ଆଜି ଚାଉଳିଆଗଞ୍ଜ ପୋଲିସ ତରଫରୁ ଲଟକା ଲଗାଯାଇଛି। ନୋଟିସ୍ ସତ୍ତ୍ୱେ ଲିପନଙ୍କ ବାପା ଓ ମା ହାଜର ନ ହେବାରୁ ଏ ଲଟକା ଝୁଲାଯାଇଥିବା ଡିସିପି ସୂଚନା ଦେଇଛନ୍ତି। ଲଟକାରେ 19 ତାରିଖ ଦିନ 11ଟା ସୁଦ୍ଧା ଉଭୟ ଚାଉଳିଆଗଞ୍ଜ ଥାନାରେ ହାଜର ହେବା ପାଇଁ ରହିଛି ନିର୍ଦ୍ଦେଶ। ଘଟଣାରେ ପୋଲିସ ପକ୍ଷରୁ ଉଭୟଙ୍କୁ ନୋଟିସ୍ ଜାରି କରାଯାଇଥିଲା। ତେବେ ଉଭୟ ବର୍ତ୍ତମାନ ସୁଦ୍ଧା ଚାଉଳିଆଗଞ୍ଜ ଥାନାରେ ହାଜର ହୋଇ ନିଜର ପକ୍ଷ ରଖିନାହାନ୍ତି। ସେପଟେ ନିକିତାଙ୍କ ଶାଶୁ ଶ୍ୱଶୁର ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିବାର ସୂଚନା ଆସି ପହଞ୍ଚୁଛି।
ଯାହା କରିବା କଥା ତାଙ୍କ ଡ୍ୟୁଟି ହିସାବରେ ସେ କରନ୍ତୁ।
ପୋଲିସକୁ ଆପଣ ଇନକ୍ୱାରି ହେଲ୍ପ କରିବେ?
ପୁରା ହେଲ୍ପ କରିବି।
ମାନେ ସେ ଶାଶୁ ଶ୍ୱଶୁର ନିକିତାଙ୍କର କୋଉଠି ଅଛନ୍ତି? କିଛି ଲାଷ୍ଟ ଟାଇମ୍ କେତେବେଳେ ଆପଣ କଥା ହେଇଥିଲେ କ'ଣ?
ଶାଶୁ ମାନେ ମମି ବାପା ତ ସଟରଡେ ଦିନ ହିଁ ଯାଇଛନ୍ତି। ତାପରଠୁ ତାଙ୍କ ସହିତ ମୋର କୌଣସି କଣ୍ଟାକ୍ଟ ହେଇନି।
ବିବର୍ତ୍ତନ ପଣ୍ଡା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ବିବର୍ତ୍ତନ, ଘଟଣାକୁ ପ୍ରାୟ ସପ୍ତାହେ ପୂରିବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ ଶାଶୁ ଶ୍ୱଶୁର ଇନଭେଷ୍ଟିଗେସନରେ ସାହାଯ୍ୟ କରୁନାହାନ୍ତି ବା ସହଯୋଗ କରୁନାହାନ୍ତି।
ଦେଖନ୍ତୁ ଅପୂର୍ବ, ନିଶ୍ଚିତ ରୂପେ ଯୋଉ କଥା ଆପଣ କହୁଛନ୍ତି, ଯଦି ଆମେ କହିପାରିବା ଗତ 6 ତାରିଖରେ ଚାଉଳିଆଗଞ୍ଜ ଥାନାରେ ଲିପିକାଙ୍କ ବାପାଙ୍କ ପକ୍ଷରୁ ଯୋଉ କେସ୍ କରାଯାଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିପାରିବା କେସ୍ର ଯାହା ଅପଡେଟ୍ ଆମ ପାଖରେ ରହିଛି, ତାଙ୍କ ସ୍ୱାମୀଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି ବା 14 ଦିନିଆ ବିଚାର ବିଭାଗୀୟ ଯୋଉ ହାଜତକୁ ତାଙ୍କୁ ପଠାଯାଇଛି। ଏବଂ ଅପୂର୍ବ, ଯୋଉ କଥା ଆପଣ କହୁଥିଲେ, ଗତ 9 ତାରିଖ ଦିନ ତାଙ୍କର ଯୋଉ ଶାଶୁ ଶ୍ୱଶୁର ରହିଛନ୍ତି ଲିଙ୍ଗରାଜ ସାହୁ ଏବଂ କୁନ୍ତଳା ସାହୁ, ଏଇ ଉଭୟ ଅଗ୍ରିମ ଜାମିନ ଆବେଦନ କରିଥିଲେ, ଆଣ୍ଟିସିପେଟରୀ ବେଲ୍ ଆବେଦନ କରିଥିଲେ ହାଇକୋର୍ଟରେ, ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତାପରେ ପୋଲିସ ସେମାନଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲା, ତାଙ୍କୁ ଥାନାକୁ ଡାକିଥିଲା ମଧ୍ୟ, କିନ୍ତୁ ସେମାନେ ଦେଖା ଦେଇନଥିଲେ ଏବଂ ଘରେ ମଧ୍ୟ ନଥିଲେ। ପୋଲିସ ବାରମ୍ବାର ଘଟଣା ସମ୍ପର୍କରେ ତାଙ୍କୁ ଜଣାଇବା ସହିତ ତାଙ୍କୁ ଯେତେବେଳେ ଘରୁ ଖୋଜିବାକୁ ଯାଇଥିଲା, ଯେତେବେଳେ ନ ପାଇଥିଲା, ଶେଷରେ ଆଜି ବାଧ୍ୟ ହୋଇ କମିଶନରେଟ ପୋଲିସ ବା ଚାଉଳିଆଗଞ୍ଜ ପୋଲିସ ଆଜି ଲଟକା ଜାରି କରିଛି। ତାଙ୍କୁ ଉଭୟ ଶାଶୁ ଶ୍ୱଶୁରଙ୍କ ନାଁରେ ଲଟକା ଜାରି କରିଛି ତାଙ୍କ ଘର ପାଖରେ। ଏବଂ କହିପାରିବା 19 ତାରିଖ ଦିନ 11ଟା ସୁଦ୍ଧା ବା 11ଟା ପୂର୍ବରୁ ଯାଇକି ଚାଉଳିଆଗଞ୍ଜ ଥାନାରେ ଦୁଇ ଉଭୟଙ୍କୁ ହାଜର ହେବାକୁ ମଧ୍ୟ କମିଶନରେଟ ପୋଲିସ ନିର୍ଦ୍ଦେଶ ଦେଇଛି। ହାଜର ହେବା ପରେ ତାଙ୍କର ବୟାନ ନିଆଯିବ, କଣ ଘଟିଥିଲା ଆକ୍ଚୁଆଲି ସେଦିନ ରାତିରେ, ତା ପୂର୍ବରୁ କେମିତି ଥିଲା ତାଙ୍କର ସମ୍ପର୍କ, ଶାଶୁଙ୍କ ସହିତ ବୋହୂଙ୍କର କିଛି ମାନେ ଝଗଡା ହୋଇଥିଲା କି, ଏ ସମସ୍ତ ସମ୍ପର୍କରେ ଚାଉଳିଆଗଞ୍ଜ ପୋଲିସ ତାଙ୍କୁ ପଚରାଉଚରା ମଧ୍ୟ କରିବ। କିନ୍ତୁ
ସେପଟେ ଏପର୍ଯ୍ୟନ୍ତ ଶାଶୁ ଶ୍ୱଶୁର ସହଯୋଗ କରୁନଥିବାରୁ ଆଜି ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରାଙ୍କ ମୃତ୍ୟୁ ମାମଲାରେ ନିକିତାଙ୍କ ଶାଶୁ ଘରେ ଆଜି ଚାଉଳିଆଗଞ୍ଜ ପୋଲିସ ତରଫରୁ ଲଟକା ଝୁଲାଯାଇଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ପ୍ରତିନିଧି, ଯେ କେସ୍ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।